ଦୁନିଆର ସବୁଠୁ ଅଜବ ପଞ୍ଚ ତାରକା ଜେଲ୍। ଜେଲରେ ରହିଛି 5 ଷ୍ଟାର ହୋଟେଲ ଭଳି ସୁବିଧା। ଏମିତି ଜେଲକୁ କେହି ଆସିଲେ ବାହାରିବାକୁ ଇଚ୍ଛା କରିବେନି। ଜେଲ୍ ନାଁ ଶୁଣିଲେ ସମସ୍ତଙ୍କୁ ଡର ଲାଗେ। ଜେଲରେ ପ୍ରକୃତରେ ସମୟ କେମିତି କଟେ? କୋଠରୀ ଭିତରେ ବନ୍ଦୀ କରି କେତେ ସମୟ ରଖାଯାଏ? ବାହାରେ ଚାଲିବା ବୁଲିବା ପାଇଁ କେତେ ସମୟ ମିଳେ? ଏମିତି ଅନେକ ପ୍ରଶ୍ନ ଓ ଭୟ ସମସ୍ତଙ୍କ ମନରେ ଆସେ। ହେଲେ ଜେଲ ଭିତରେ କଣ ହୁଏ, ତାହା କେବଳ ଅଙ୍ଗେ ନିଭାଇବା ଲୋକ ହିଁ ଜାଣନ୍ତି। ଅନେକ ଜେଲର ରହସ୍ୟ ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରୁହେ। ହେଲେ ଆଜି ଆମେ ଆପଣଙ୍କୁ ଏକଦମ ଅଲଗା ପ୍ରକାରର ଜେଲ ବିଷୟରେ କହୁଛୁ। ସାଧାରଣତଃ ଜେଲର ଖାଦ୍ୟ ବହୁତ ଖରାପ ହୋଇଥାଏ ବୋଲି କୁହାଯାଏ। ଜେଲ ଖାଦ୍ୟ କଥା କହିଲେ ପାଣି ମିଶା ଡାଲି, ଶୁଖିଲା ରୋଟି ଓ ସାଧା ଭାତ ଆଖି ଆଗରେ ଆସିଯାଏ। ଏମିତି ଖାଦ୍ୟ ଖାଇବାକୁ କାହାକୁ ବି ଭଲ ଲାଗେ ନା। ସେଥିପାଇଁ ଜେଲ ଯିବାକୁ କେହି ପସନ୍ଦ କରନ୍ତିନି। କିନ୍ତୁ ଦୁନିଆରେ ଏମିତି କିଛି ଜେଲ ଅଛି, ଯାହା ଦେଖିଲେ ଏହା ଜେଲ କି 5 ଷ୍ଟାର ହୋଟେଲ ଆପଣ ଭ୍ରମରେ ପଡ଼ିଯିବେ। ଏହି ଜେଲ ମାନଙ୍କରେ ଏମିତି ସବୁ ସୁବିଧା ରହିଛି, ଯାହା କୌଣସି ପଞ୍ଚତାରକା ହୋଟେଲରେ ରହିଥାଏ। ପ୍ରଥମରେ ହେଉଛି ନରୱେର ବାଷ୍ଟୋଇ ଜେଲ। ଏହି ଜେଲରେ ଥରକେ ମାତ୍ର 100 ଜଣ କଏଦୀ ରହିବାର ବ୍ୟବସ୍ଥା ରହିଛି। ଏଠି ବେଶ ସୁଆଦିଆ ଖାଦ୍ୟ ସବୁ ଖାଇବାକୁ ଦିଆଯାଏ। ଏହା ସହ କଏଦୀଙ୍କୁ horse riding, sun bath, tennis ଏବଂ ମାଛ ଧରିବା ଭଳି ସୁବିଧା ମଧ୍ୟ ଦିଆଯାଏ। ସ୍ୱିଡେନର ସୋଲେନତୁନା ପ୍ରିଜନରେ କଏଦୀଙ୍କୁ ବ୍ୟକ୍ତିଗତ ସେଲରେ ରଖାଯାଏ। ଏଠାରେ ଆରାମଦାୟକ ବେଡ୍ ସହ ଆଟାଚ ବାଥରୁମ ରହିଛି। ଏହା ସହ ଜେଲରେ ଜିମ୍, ରୋଷେଇ ପାଇଁ ଖୋଲା ରୋଷେଇ ଘର ଏବଂ ଏକ ସ୍ୱତନ୍ତ୍ର ଟିଭି ରୁମ୍ ମଧ୍ୟ ରହିଛି। ସ୍କଟଲ୍ୟାଣ୍ଡର ଏଚଏମପି ଜେଲକୁ ମଧ୍ୟ ବିଶ୍ୱର ସବୁଠୁ ଭଲ ଜେଲ୍ ମଧ୍ୟରୁ ଗୋଟିଏ ମାନାଯାଏ। ଏଠାରେ ଥରକେ 700 କଏଦୀ ରୁହନ୍ତି। ଏହା ପଛକୁ ରହିଛି ନ୍ୟୁଜିଲାଣ୍ଡର ଓଟାଗୋ କରେକ୍ସନ୍ସ ଜେଲ୍। ଏହାର ରୁମ୍ ଗୁଡ଼ିକ କୌଣସି ବିଳାସପୂର୍ଣ୍ଣ ହୋଟେଲ ଭଳି ଅଟେ। ଏଠାରେ କଏଦୀଙ୍କୁ ପାଠ ପଢ଼ିବା ସୁଯୋଗ ମଧ୍ୟ ଦିଆଯାଏ। ସେହିଭଳି ଅଷ୍ଟ୍ରିଆର ଜଷ୍ଟିସ୍ ସେଣ୍ଟ୍ରମ ଲିଓବେନ୍ ଜେଲରେ ଏକକାଳୀନ 205 ଜଣ କଏଦୀଙ୍କୁ ରଖାଯାଏ। ଏଠାରେ ମଧ୍ୟ କଏଦୀଙ୍କୁ ସର୍ବୋତ୍ତମ ଖାଦ୍ୟ ଦିଆଯାଏ ଏବଂ କ୍ରୀଡ଼ା, ମନୋରଞ୍ଜନର ସବୁ ବ୍ୟବସ୍ଥା ରହିଛି। ସ୍ପେନର ଆରେଞ୍ଜୁଏଲ ଜେଲର ବିଶେଷତ୍ୱ ଆହୁରି ନିଆରା। ଏଠାରେ କଏଦୀମାନେ ନିଜ ପରିବାର ସହିତ ରହିପାରିବେ। ଏହି ରୁମ୍ଗୁଡ଼ିକୁ ଷ୍ଟାର ସେଲ୍ କୁହାଯାଏ। ଫିଲିପାଇନ୍ସର ଜେଲରେ ମଧ୍ୟ କଏଦୀଙ୍କ ମନୋରଞ୍ଜନର ସବୁ ପ୍ରକାର ସୁବିଧା ରହିଥାଏ। ତେବେ କଏଦୀଙ୍କୁ ମାନସିକ ଭାବେ ପରିବର୍ତ୍ତନ କରିବା ଲାଗି ଏସବୁ ଜେଲରେ ଏହିସବୁ ସୁବିଧାମାନ କରାଯାଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।